Hi friends, welcome to Study Spandan. Friends, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ଚଳିତ ବର୍ଷ ଠାରୁ, ମାନେ ଏଥରକ ଆପଣଙ୍କର ବର୍ଷରେ ଗୋଟିଏ ପରୀକ୍ଷା ହେବ। ବାର୍ଷିକ କିମ୍ବା ବୋର୍ଡ଼ ପରୀକ୍ଷା ଗୋଟିଏ ରହିବ, ଆଉ ଆପଣଙ୍କର ଛଅଟି ପରୀକ୍ଷା ହେବ ନାହିଁ। ଆପଣମାନେ ଯେଉଁ ଫର୍ମେଟିଭ୍ ବା ସମେଟିଭ୍ ଦେଉଥିଲେ ଛଅଟି ପରୀକ୍ଷା, ତାହା ହେବ ନାହିଁ। ଗୋଟିଏ ବୋର୍ଡ଼ ପରୀକ୍ଷା ବା ବାର୍ଷିକ ପରୀକ୍ଷା ହେବ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, କାରଣ ବୋର୍ଡ଼ ତରଫରୁ ଯେତେବେଳେ ନୂଆ ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ ଏବଂ ପରୀକ୍ଷା ସମ୍ପର୍କରେ ଯାହା ଯେତେବେଳେ ନୀତି ନିୟମ ବା ଆପଣମାନଙ୍କର ପାଠପଢ଼ାକୁ ନେଇ ଯେତେବେଳେ ଯେଉଁ ଖବର ଆସିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମେ ଜାଣିଥିଲେ ସମସ୍ତେ ନବମ ଏବଂ ଦଶମରେ ଆମର ଛଅଟି ପରୀକ୍ଷା ହେଉଥିଲା। ଆପଣମାନେ କହିବେ, ସାର୍, କ'ଣ ହେଉଥିଲା? ଆପଣମାନେ ସମସ୍ତେ ଜାଣିଛନ୍ତି, ଦଶମ ପିଲା ତ ଜାଣିଛନ୍ତି, ଯେଉଁମାନେ ଏବେ ନବମ ଆସିଛନ୍ତି ସେମାନେ ଜାଣିନାହାନ୍ତି। ତେଣୁ ଦେଖନ୍ତୁ, ଆପଣଙ୍କର ଫର୍ମେଟିଭ୍ ହେଉଥିଲା ଚାରିଟା, ଫର୍ମେଟିଭ୍ ଚାରିଟା, ଯେଉଁଟା 20 ମାର୍କ ରହୁଥିଲା ଏବଂ ସମେଟିଭ୍ ହେଉଥିଲା ଦୁଇଟି, ସମେଟିଭ୍ 1, ସମେଟିଭ୍ 2, ଏଇ ଦୁଇଟି ପରୀକ୍ଷା ହେଉଥିଲା। ମୋଟରେ ଆମେ ଯଦି କହିବା ଛଅଟି ପରୀକ୍ଷା ହେଉଥିଲା, ଛଅଟି ପରୀକ୍ଷା ହେଉଥିଲା। କିନ୍ତୁ ଏଇ ଯେଉଁ ପରୀକ୍ଷାକୁ ଚଳିତ ବର୍ଷ ଠାରୁ ଆପଣମାନେ ଜାଣିଛନ୍ତି, ଆଜି ମଧ୍ୟ ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରିଲା, ମାଟ୍ରିକ ରେଜଲ୍ଟ ବାହାରିବା ସମୟରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆପଣଙ୍କର ଗଣଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ଥିଲେ। ସିଏ ମଧ୍ୟ ଡିକ୍ଲେୟାର କରିଛନ୍ତି ବା କହିଛନ୍ତି, ଏ ସମ୍ପର୍କରେ ଆଲୋଚନା ଚାଲିଛି, ବର୍ଷକୁ ଆପଣଙ୍କର ଗୋଟିଏ ପରୀକ୍ଷା ହେବ ବୋଲି। ବୁଝିପାରୁଛ ନା? ବର୍ଷକୁ ଆପଣଙ୍କର ଗୋଟିଏ ପରୀକ୍ଷା ହେବ ବୋଲି ଆଲୋଚନା ଚାଲିଛି ଏବଂ ଯଦି ହୁଏ ତାହେଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ? ଦେଖନ୍ତୁ ବନ୍ଧୁଗଣ, ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ 1, ସମେଟିଭ୍ 2ରେ ଆମେ ସମସ୍ତେ ଜାଣିଛେ, ଏଇ ତିନିଟାଙ୍କ ୱେଟେଜ୍ ଦିଆହେଇକି 100 ମାର୍କ କରାହେଉଥିଲା। ଏଟା ହେଉଥିଲା ଆପଣଙ୍କର 40%, ଏଟା ହେଉଥିଲା 40%, ଏଟା ହେଉଥିଲା 20%। ଟୋଟାଲ୍ ହେଲା ଆପଣଙ୍କର 100%ରୁ ହିସାବ କରାଯାଇକି ମାର୍କ ଦିଆଯାଇଛି। ଏବଂ ଆମେ ମଧ୍ୟ ଯାହା ଜାଣିଛେ ବା ଯାହା ଦେଖିଲେ, ଦଶମରେ ଆମର ମ୍ୟାଟ୍ରିକ୍ ପାସ୍ ହାର ହେଇଗଲା 96%, ଯେଉଁଟାକି CBSE ଆଉ ICSEକୁ ଆମେ କାଟିଦେଲେ, ଓଡ଼ିଶା ବୋର୍ଡ଼ କାଟିଦେଲେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାହେଲେ ଭଲ ହେଲା, ଭଲ ସିଷ୍ଟମ୍ ତ ଥିଲା, କ'ଣ ଖରାପ ହେଲା? ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1ରେ କିଛି ପିଲା ଆବସେଣ୍ଟ ରହିଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ସମେଟିଭ୍ 2ରେ ସେମାନେ ଆସି ପରୀକ୍ଷା ହେଉଛନ୍ତି, କିନ୍ତୁ ସେଇ ପିଲାମାନେ ଫେଲ୍ ହେଇଯାଉଛନ୍ତି। ବୁଝିପାରୁଛ ନା ନାହିଁ? ଏବଂ ଫର୍ମେଟିଭ୍ରେ ମଧ୍ୟ ଯେଉଁ ପିଲାଙ୍କର ଯେତିକି କ୍ୱାଲିଟି ନଥିବ ବା ଯେଉଁ ପିଲାମାନେ ପାଠ ଯେତିକି ଜାଣିନଥିବେ, ଫର୍ମେଟିଭ୍ରେ ସ୍କୁଲ ତରଫରୁ ମଧ୍ୟ ତାଙ୍କୁ ସେତିକି ମାର୍କ ଦିଆଯାଏ। ମାନେ ସ୍କୁଲ ମଧ୍ୟ ମାର୍କ ଦେଇଦେଉଛନ୍ତି। ଯେହେତୁ ସ୍କୁଲ ହାତରେ 20 ମାର୍କ ରହୁଛି, ସ୍କୁଲ ମଧ୍ୟ ବହୁତ ପିଲାଙ୍କର ମାର୍କ ଚଢ଼େଇକି ଦେଇ ଦେଉଛନ୍ତି, ଯାହାଫଳରେ ପିଲାମାନେ ଯେତିକି ତାଙ୍କ ପାଖରେ ଦକ୍ଷତା ରହିବା କଥା ନାହିଁ, କିନ୍ତୁ ଭଲ ପାସ୍ ହାର ରହୁଛି। ବୁଝିପାରୁଛ ନା ନାହିଁ? ତାହେଲେ ଆପଣମାନେ କହିବେ, ସାର୍, ଗୋଟିଏ ପରୀକ୍ଷା କାହିଁକି? ଦେଖନ୍ତୁ, ଗୋଟିଏ ପରୀକ୍ଷା ଏଇଥିପାଇଁ ହେବ ଯେ ମୂଳ କଥା ଦେଖନ୍ତୁ, ଆମେ ଯଦି ଦେଖିବା ଛଅଟି ପରୀକ୍ଷା, ପିଲାଟି ବାରମ୍ବାର ପାଠ ଉପରେ ବୋଝ ରହୁଥିଲା ତାପରେ। କିନ୍ତୁ ବର୍ଷକୁ ଗୋଟିଏ ପରୀକ୍ଷା କରିବା, all chapter, all chapter, all chapter ପଢ଼ିବେ ଆପଣମାନେ, ଗୋଟିଏ ପରୀକ୍ଷା ଦେବେ। ଏମିତି କ'ଣ ପରୀକ୍ଷାର ପ୍ରେସର ରହୁଥିଲା ଆପଣଙ୍କ ମୁଣ୍ଡ ଉପରେ, ଏମିତି ପରୀକ୍ଷାର ପ୍ରେସର ରହିବ ନାହିଁ। ଆପଣମାନେ ବର୍ଷକୁ ଗୋଟିଏ ପରୀକ୍ଷା ଦେବେ। ଆଚ୍ଛା, ଆପଣମାନେ ପଚାରିବେ, ସାର୍, ଏଇ ଗୋଟିଏ ପରୀକ୍ଷା ହେଲେ ଆମର ମାର୍କ ଭଲ ରହିବ ନା ଏମିତି ମାର୍କ ଭଲ ରହିବ? ଦେଖନ୍ତୁ ବନ୍ଧୁଗଣ, ସେମିଷ୍ଟାର ସିଷ୍ଟମରେ, ଏଇଟା ହେଲା ସେମିଷ୍ଟାର ସିଷ୍ଟମ। ଆପଣଙ୍କର ମାସକୁ ଗୋଟେ ଫର୍ମେଟିଭ୍ ହେବ, ମାସକୁ ଗୋଟେ ଫର୍ମେଟିଭ୍ ହେବ ଏବଂ 3 ମାସକୁ ଛାଡ଼ିକି ଗୋଟେ ସମେଟିଭ୍ ହେବ। ଏଇଟା ଭଲ ସିଷ୍ଟମଟା ବା ସେମିଷ୍ଟାର ସିଷ୍ଟମ ଭଲ ମାର୍କ ରହେ। ଏଟା ଯେଉଁ ଆନୁଆଲ୍ ସିଷ୍ଟମ ହେବ, ଏଥିରେ ଆପଣଙ୍କର ପରସେଣ୍ଟେଜ୍ କମିଯାଇପାରେ, କାରଣ ଆପଣ ହୋଲ୍ ସିଲାବସ୍ ପଢ଼ିବେ, ହୋଲ୍ ସିଲାବସ୍ ଆପଣମାନେ ପଢ଼ିବେ। କିନ୍ତୁ ଏଇଟା ଗୋଟେ ସୁବିଧା ହେବ ଏଠି, ଯେଉଁମାନେ ସମେଟିଭ୍ ଆସେସମେଣ୍ଟରେ ମାର୍କ କମୁଥିଲା, ତାଙ୍କ ଘରେ ପ୍ରେସର ପଡ଼ୁଥିଲା, ସମେଟିଭ୍ 2 ପାଇଁ ଅଧିକ ପ୍ରେସର ପଡ଼ୁଥିଲା, ପିଲାମାନେ ଦୁଇଥର ପରୀକ୍ଷା ଦେଉଥିଲେ, ହଇରାଣ ହରକତ ହେଉଥିଲେ, ଦୁଇଥର ସେଣ୍ଟରକୁ ଯିବେ, ଦୁଇଥର ତାଙ୍କ ପାଇଁ ଏକ୍ଜାମିନେସନ୍ ସେଣ୍ଟର କ୍ରିଏଟ୍ କରାଯିବ, ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼, ତାଙ୍କ ପାଇଁ କୋଶ୍ଚିନ୍, ତାଙ୍କ ପାଇଁ କେତେ କ'ଣ କରାଯିବ, ଦୁଇଥର ଦୁଇଥର ମାର୍କ। ତେଣୁ ବହୁତ ବ୍ୟୟବହୁଳ ଥିଲା। ବା ଆମେ ଯଦି କହିବାଟା, ଏଇ ଯେଉଁ ପଦ୍ଧତିରେ ପିଲାମାନଙ୍କର ଯେଉଁ ପରୀକ୍ଷା ହୁଏ, SA 1 ହଉ, SA 2 ହଉ, ବୋର୍ଡ଼ ପାଇଁ ମଧ୍ୟ ବହୁତ ଚିନ୍ତାଜନକ ବିଷୟ। ବା ବିଭିନ୍ନ ସମୟରେ ଆମେ ତ ଜାଣିଛେ କେତେ ମାନେ ଗୋଟେ ଗୋଟେ ସେଣ୍ଟରରେ ମାନେ ଯଦି କପି ହୁଏ ବି ପରୀକ୍ଷା ମାନେ ବାତିଲ ହେଇଯିବାର ସମ୍ଭାବନା ବହୁତ ଅଛି। ତେଣୁ ପରୀକ୍ଷାକୁ ଆମେ ଯଦି ଦେଖିବା, ଏଠି ସେଇ ତ ଛଅଟା ପେପର ହେବ ନା, ସେଇ ତ ଛଅଟା ପେପର ହେବ। ତେଣୁ ଗୋଟିଏ ଥରକେ କରିଦେଲେ ଆମର ପରୀକ୍ଷାର ଯେଉଁ ଟେନସନ୍ ଅଛି, ସେ ଟେନସନ୍ ପାଇଁ ଉଣା ଅଧିକ କମିବ। ଏବଂ ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ଗୋଟିଏ ପରୀକ୍ଷା ହେଲେ ଆମର କ'ଣ ଲାଭ ହେବ? ଦେଖନ୍ତୁ, ଗୋଟିଏ ପରୀକ୍ଷା ହେଲେ ଆପଣ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ଦେବେ, କିନ୍ତୁ ଗୋଟିଏ ପରୀକ୍ଷା ଦେବା ପୂର୍ବରୁ କେଉଁମାନେ ଦେବେ, ତାଙ୍କ ପାଇଁ ପୂର୍ବରୁ ଆଉ ଗୋଟେ ପରୀକ୍ଷା ହେବ, ଯେଉଁଟାକୁ ଆମେ କହୁଛେ ଟେଷ୍ଟ ପରୀକ୍ଷା। ଏଇ ଟେଷ୍ଟ ପରୀକ୍ଷାରେ ସମଥିଙ୍ଗ କିଛି ପରସେଣ୍ଟେଜ ଥିଲେ ଆପଣମାନେ ଆନୁଆଲ୍ ପରୀକ୍ଷା ଦେଇପାରିବେ। ମନ ଇଚ୍ଛା ଖାଲି ବାର୍ଷିକ ପରୀକ୍ଷା ଆପଣ ଦେଇପାରିବେନି। ମାନେ ଯଦି କହିବା, ଗୋଟିଏ ଆପଣଙ୍କର ହାଫ୍ ଇୟର୍ଲି ବା ଅର୍ଦ୍ଧବାର୍ଷିକ ପରୀକ୍ଷା ରହିବ, କିନ୍ତୁ ଯେଉଁ ପରୀକ୍ଷାର ମାର୍କକୁ ଆପଣଙ୍କର ହିସାବକୁ ନିଆଯାଇ ନପାରେ। ବୁଝିପାରୁଛ ନା ନାହିଁ? ଆଉ ଗୋଟିଏ ପରୀକ୍ଷା କାହିଁକି ରହିବ? ଏଇ ଦେଖନ୍ତୁ, ଗୋଟିଏ ପରୀକ୍ଷା ରହିବା ଦ୍ୱାରା ଯେତେବେଳେ ଆମେ ମଧ୍ୟ ଦେଉଥିଲୁ, ଏବେ ସିନା ଏଇ କରୋନା ସମୟରେ ଆମର ଆସିଗଲା ଫର୍ମେଟିଭ୍ ବା ସମେଟିଭ୍ ଆସିଲା। ଯେହେତୁ କାହିଁକି ଆସିଲା? ଯେହେତୁ କୋଭିଡ଼ ସିଚୁଏସନ୍ ଥିଲା। କୋଭିଡ଼ ସିଚୁଏସନ୍ରେ ଗୋଟେ ଦଶମ ଶ୍ରେଣୀ ପିଲାମାନେ ଗୋଟେ ବର୍ଷ ବିଲକୁଲ ପରୀକ୍ଷା ଦେଇନାହାନ୍ତି, ପାସ୍ କରିଛନ୍ତି। ତେଣୁ ସେମାନଙ୍କୁ ପାସ୍ କେଉଁ ଆଧାରରେ କରାଯିବ? ସେଇଥିପାଇଁ ଆମର ତିନିଟା ପରୀକ୍ଷା ହେଲା। ଯଦି ଭବିଷ୍ୟତରେ କିଛି ବିପଦ ଆସେ ବା ପରୀକ୍ଷା ନ ହୋଇପାରେ, ତାହେଲେ ଆମେ ଗୋଟିଏ ଯଦି ପରୀକ୍ଷା କରିଦେଇଛେ ବି ତାକୁ ଆଧାର କରି ମାର୍କ ଦିଆଯିବ ବୋଲି ଏଇ ସିଷ୍ଟମ୍ ହେଇଥିଲା।
ବା ଏଇ ଯେଉଁ ଆମେ କହୁଛେ ସମେଟିଭ୍ 1, ସମେଟିଭ୍ 2, ଏଇଟା କାହିଁକି ହେଇଥିଲା? ଏଇ ସିଷ୍ଟମ୍ ହେଇଥିଲା କରୋନା ପାଇଁ, କେବଳ କରୋନା ପାଇଁ। ଯେତେବେଳେ ପରୀକ୍ଷା ହେଇପାରିଲା ନାହିଁ, ପିଲାକୁ ସେମିତି ପାସ୍ କରାଗଲା। ସେଇଥିପାଇଁ ଆମର ଛଅଟି ପରୀକ୍ଷା କରାଗଲା। ଯଦି ଗୋଟିଏ ପରୀକ୍ଷା ବି ହେଇଯାଇଥାଏ, ତାକୁ ଆଧାର କରି ପିଲାକୁ ସାର୍ଟିଫିକେଟ୍ ବା ମାର୍କ ଦିଆଯିବ ବୋଲି ଏଇ ପରୀକ୍ଷା ସିଷ୍ଟମ୍ ହେଇଥିଲା। କିନ୍ତୁ ପୂର୍ବରୁ କ'ଣ ଥିଲା? ପୂର୍ବରୁ ତ ଗୋଟିଏ ପରୀକ୍ଷା ଥିଲା। ସେଇ ଗୋଟିଏ ପରୀକ୍ଷାରେ ମଧ୍ୟ ପିଲାମାନେ ବହୁତ ବଢ଼ିଆ କରୁଥିଲେ। ଆପଣମାନେ ଭାବନ୍ତୁନି ଯେ ଗୋଟିଏ ପରୀକ୍ଷା ହେଲେ ହୋଲ୍ ସିଲାବସ୍ ପଢ଼ିକି ଯିଏ ମାର୍କ କମିବ। ନା, ବିଲକୁଲ ବି ନୁହେଁ। ଆପଣମାନେ ସେଠି ଯେମିତି ପଢ଼ୁଥିଲେ, ଏଠି ସେମିତି ପଢ଼ୁଥିଲେ। କିନ୍ତୁ ଏଇଆ ଗୋଟେ ଅସୁବିଧା ହେବ। ଦେଖନ୍ତୁ, ଯେତେବେଳେ ଆମର ସମେଟିଭ୍ ପଢ଼ୁଛେ, ସମେଟିଭ୍ 1ର ଗୋଟେ ପାଠ ଅଛି, 2ର ଗୋଟେ ପାଠ ଅଛି। ଯେତେବେଳେ ସମେଟିଭ୍ 1 ପରୀକ୍ଷା ସରିଯାଉଥିଲା, ଏ ପାଠ ଆଉ ପଢ଼ିବାକୁ ପଡ଼ୁନଥିଲା। ତାପରେ ଆମେ 2ର ପାଠ ପଢ଼ିକି 2ର ପରୀକ୍ଷା ଦେଉଥିଲେ, ମିଶିକି ଆମକୁ ମାର୍କ ମିଳୁଥିଲା। କିନ୍ତୁ ଯଦି ଗୋଟିଏ ପରୀକ୍ଷା ହୁଏ, ଗୋଟିଏ ପରୀକ୍ଷାରେ ଆପଣଙ୍କୁ ଟୋଟାଲ ପାଠ ପଢ଼ିବାକୁ ପଡ଼ିବ, ଯେଉଁଟା ଟିକେ ମୁଁ ଭାବୁଛି ବୋଧେ ପିଲାମାନଙ୍କ ଉପରେ ବର୍ଡ଼ନ ବେଶୀ ରହିବ। କାରଣ ହୋଲ୍ ଚାପ୍ଟର ପଢ଼ିକି ପିଲାମାନେ ପରୀକ୍ଷା ଦେବେ। ଏଠି କ'ଣ ଅଧା ଅଧା ପଢ଼ୁଥିଲେ, 50% ପଢ଼ୁଥିଲେ, ପରୀକ୍ଷା ଦେଉଥିଲେ, ପୁଣି 50% ପଢ଼ୁଥିଲେ, ପରୀକ୍ଷା ଦେଉଥିଲେ, ଟିକେ ମାର୍କ ଭଲ ରହୁଥିଲା। ବୁଝିପାରୁଛନ୍ତି ନା ନାହିଁ? ପଢ଼ା ପିଲାଙ୍କର, ଯିଏ ତ ପଢ଼ିବ ପଢ଼ିବ, ଯିଏ ନ ପଢ଼ିବ ସେ ତ ବାଳୁଙ୍ଗା ହେବ, ଚଗଲା ହେବ, ତାର ମାର୍କ କ'ଣ ରହିବ? ହଉ, ଯଦି ଦଶମ ପିଲାମାନେ ଦେଖୁଥାନ୍ତି, ଆଜି ପରୀକ୍ଷାରେ ଆପଣମାନଙ୍କର କେତେ ରେଜଲ୍ଟ ରହିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବଂ ଆଉ ଯେଉଁମାନେ ନବମ ଆଉ ଦଶମ ପିଲା ଯଦି ପରୀକ୍ଷା ଏ ଯେଉଁ ଏ ଭିଡ଼ିଓ ଦେଖୁଛନ୍ତି, କେଉଁ ସିଷ୍ଟମଟା ଭଲ ଆପଣମାନଙ୍କ ପାଇଁ ହେବ? କାରଣ ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀକି ଆଇଛନ୍ତି, ସେମାନେ ନିଶ୍ଚିତ ପରୀକ୍ଷା ବିଷୟରେ, ଏଇ ଯେଉଁ ପରୀକ୍ଷା ଫର୍ମେଟିଭ୍ ସମେଟିଭ୍ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ଏଇ ପରୀକ୍ଷାଟା ତୁମକୁ ଭଲ ଲାଗିବ ନା ଗୋଟିଏ ପରୀକ୍ଷା କଲେ ଭଲ ଲାଗିବ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆପଣଙ୍କର ମତାମତ। ଏବଂ ତାପରେ ଆମେ ମଧ୍ୟ ଅପେକ୍ଷା କରିବା ସରକାର କ'ଣ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଯେଉଁ ନିଷ୍ପତ୍ତି ନିଆଯିବ, ସଦାବେଳେ ମନେ ରଖିଥାନ୍ତୁ, ଆପଣମାନଙ୍କ ପାଇଁ ଭଲ, ଆପଣଙ୍କର ଭଲ ପାଇଁ ନିଷ୍ପତ୍ତିଟା ନିଆଯିବ। ଆପଣଙ୍କର ଭଲ ପାଇଁ ସବୁବେଳେ ସରକାର ନିଷ୍ପତ୍ତି ନେବେ। ବିଲକୁଲ ବି ଆପଣଙ୍କୁ ଚିନ୍ତାରେ ପକାଇ ସରକାର କେବେ ବି ପଦକ୍ଷେପ ନେବେ ନାହିଁ। ଆପଣଙ୍କର ଯେଉଁଟା ଭଲ ହେବ। ଦେଖନ୍ତୁ, FSA SA2 ହେଇଥିଲା, ଏଟା କୋଭିଡ଼ ପାଇଁ ହେଇଥିଲା, ଏଇ ସିଷ୍ଟମଟା ନିଆଯାଇଥିଲା। ତେଣୁ ଏଇଠି ଗୋଟିଏ ପରୀକ୍ଷା କରାଯିବ ଯେ କେମିତି ପରୀକ୍ଷାଟା କରାଯିବ ଆପଣଙ୍କର ଆସିଯିବ, ମାନେ ଯଦି କହିବା ସବଜେକ୍ଟିଭ, ଅବଜେକ୍ଟିଭ ଏଭଳି ଭାବରେ ରହିବ। ସେ ବିଷୟରେ ଆମେ ମାନେ ଯେତେବେଳେ ଆସିବ ପରବର୍ତ୍ତୀ ସମୟରେ ଯାହା ନୋଟିଫିକେସନ୍ ବା ବିଜ୍ଞପ୍ତି, ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଖାଲି କମେଣ୍ଟ ବକ୍ସରେ ଲେଖିବେ କେଉଁ ସିଷ୍ଟମଟା ଭଲ, ଗୋଟିଏ ପରୀକ୍ଷାଟା ଭଲ ନା ଏଇ ଆପଣମାନେ ଏଇ ଛଅଟି ପରୀକ୍ଷା ଦେଇ ପାସ୍ କରିବାଟା ଭଲ। ରହୁଛି, ନମସ୍କାର। ହଁ।